ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଅଗଣିତ ଶହୀଦଙ୍କ ସାଧନାର ମନ୍ଦିର, ସ୍ୱାଗତମ ସ୍ୱାଗତମ ହେ ଅଗଷ୍ଟ ୧୫, ହେ ଅଗଷ୍ଟ ୧୫। ଗର୍ଜି ଉଠେ ଲାଲ କିଲା, ତୋପ ଫୁଟେ ଦୁର୍ବାର, ସ୍ୱାଗତମ ସ୍ୱାଗତମ ହେ ଅଗଷ୍ଟ ୧୫, ହେ ଅଗଷ୍ଟ ୧୫। ଆଜି ହେଉଛି ଅଗଷ୍ଟ ମାସ ୧୫ ତାରିଖ, ୨୦୨୩ ମସିହା, ଆମ ଦେଶର ୭୭ତମ ସ୍ୱାଧୀନତା ଦିବସ। ଆପଣମାନଙ୍କୁ ସବୁ ମୋ ତରଫରୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜିର ଏହି ପବିତ୍ର ଦିବସଟିକୁ ସାରା ଦେଶର ପୁରପଲ୍ଲୀ, ସହର, ବଜାର, ସରକାରୀ, ବେସରକାରୀ ଅନୁଷ୍ଠାନମାନଙ୍କରେ ପାଳନ କରାଯାଉଛି। ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ଏହି ଦିବସଟିକୁ ପାଳନ କରୁଛନ୍ତି। ତେବେ ଆମେମାନେ ମଧ୍ୟ ଚାଲନ୍ତୁ, ସ୍କୁଲ କଲେଜର ପିଲାମାନେ କିପରି ଭାବରେ ପ୍ୟାରେଡ଼, ନଗର ପରିକ୍ରମା, ପତାକା ଉତ୍ତୋଳନ ଏବଂ ସ୍ଲୋଗାନ ଦେଉଛନ୍ତି ଦେଖିବା ଏବଂ ଆମ ଦେଶ ଭାରତର ସ୍ୱାଧୀନତା ସଂଗ୍ରାମରେ ଆତ୍ମବଳି ଦେଇଥିବା ମା ଭାରତୀର ବୀରପୁତ୍ରମାନଙ୍କର ବୀରତ୍ୱର ଗାଥାକୁ ମନେ ପକାଇ ସ୍ମୃତିଚାରଣ କରିବା।
ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଚଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
12ଟା 1, ସେହିଦିନ ହିଁ, ସେହି ସମୟରେ ହିଁ ଭାରତର ସମସ୍ତ ସ୍ୱାଧୀନତା ପ୍ରେମୀ ଯେଉଁମାନେ କି ସମସ୍ତେ ଦିଲ୍ଲୀରେ ଉପସ୍ଥିତ ଥିଲେ, ଯେଉଁ ସଭା ବସିଥିଲା, ସେ ସଭା ଥିଲା ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରାୟ 2500 ପାଖାପାଖି ଲୋକ ସେଥିରେ ଉପସ୍ଥିତ ଥିଲେ। ସମୟ ଥିଲା ରାତି 12ଟା 1 ମିନିଟ୍ ଏବଂ ତାହାରି ଭିତରେ ଆରମ୍ଭ ହୋଇଥିଲା ଇଏ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମ। ତ ଏ ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମର ଅବ୍ୟବହିତ ପୂର୍ବରୁ ମ୍ୟାଡ଼ାମ ହଂସ ମେହେଟା ନାମରେ ଜଣେ ନାରୀ, ଯିଏକି 72 ଜଣ ନାରୀମାନଙ୍କୁ ନେଇ ଇଏ ଜାତୀୟ ପତାକା ଉପହାର ଦେଇଥିଲେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ। ଏବଂ ତାପରେ ସେ ଯେଉଁ ଆସନରେ ବସିଥିଲେ, ସେ ଆସନ ପାଖରେ 1000 ମହିଳା ଗୋଟେ ଯଜ୍ଞ କରିଥିଲେ ଏବଂ ଯଜ୍ଞ ପରେ ସେଠାରେ ଉପସ୍ଥିତ ସମସ୍ତ ଜନସାଧାରଣଙ୍କର କପାଳରେ ଲାଗିଥିଲା ଏ ଜୟର ତିଳକ। ତାପରେ ଆରମ୍ଭ ହୋଇଥିଲା ଭାରତ ସ୍ୱାଧୀନତାର ସେହି ପବିତ୍ର ପାଳନର ପର୍ବ।
ଏବଂ ତାହା ଚାଲିଥିଲା ରାତି 3ଟା ପର୍ଯ୍ୟନ୍ତ। ଆକାଶରେ ଗର୍ଜୁଥିଲା ମେଘ, ବାଦଲ, ଘଡ଼ଘଡ଼ି, ବର୍ଷା। ତା ସହିତ ମଧ୍ୟ ଇଏ ସ୍ୱାଧୀନତା ପ୍ରେମୀ, ଯେଉଁମାନେ କି ସ୍ୱାଧୀନତା କ'ଣ ଜାଣିନଥିଲେ, ଦୀର୍ଘ 200 ବର୍ଷ ପରାଧୀନ ଥିଲା ଭାରତବର୍ଷ ଏବଂ ସେହି ସମୟ ଭିତରେ ସ୍ୱାଧୀନତା କ'ଣ ଭାରତବର୍ଷ ଜାଣିନଥିଲେ। ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଥିଲେ ଯେ ସ୍ୱାଧୀନତା କ'ଣ, କେମିତି ଆସେ। ତ ସେଇ ବର୍ଷଣ ମୁଖର ରାତିରେ ମଧ୍ୟ ସମସ୍ତେ ଦିଲ୍ଲୀର ମୁକ୍ତ ଆକାଶ ତଳେ ପଡ଼ି ରହିଥିଲେ ବର୍ଷାରେ ଭିଜି। ଏବଂ ଯେତେବେଳେ ସକାଳକୁ ଦେଖାଯାଇଥିଲା, ତାହାରି ସେଇ ଘାସ ଗାଲିଚା ଉପରେ ମଧ୍ୟ ସେଦିନ ସେ ଭାରତର ଜନସାଧାରଣ ଆତ୍ମବିଭୋର ହେଇ ସେଥିରେ ଶୋଇଯାଇଥିଲେ। ତାପରେ ପରେ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ମଧ୍ୟରାତ୍ରରେ କାହିଁକି ଆରମ୍ଭ ହେଇଥିଲା ଏ ସ୍ୱାଧୀନତା, ଏ ସ୍ୱାଧୀନତା ପାଳନ କରାଯାଇଥିଲା କାହିଁକି, ତା ସମୟ ପରେ ପରେ କେବେ ସମୟ ହେଲେ ସେଟା ଆମେ ଆଲୋଚନା କରିବା। ତ ଆଜି ସମୟ ଅତିବାହିତ ହେଇଛି, ଆମର ପତାକା ଉତ୍ତୋଳନ ସରିଯାଇଛି ବିଧିବଦ୍ଧ ଭାବରେ।
ପତିତ ପାବନ ସୀତାରାମ, ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ।
ଜବାହରଲାଲ ନେହେରୁ କେ ଜୟ! ପଣ୍ଡିତ ଜବାହରଲାଲ ନେହେରୁ କେ ଜୟ! ପଣ୍ଡିତ ଜବାହରଲାଲ ନେହେରୁ କେ ଜୟ! ଲାଲ ବାଲ ପାଲ କେ ଜୟ! ଲାଲ ବାଲ ପାଲ କେ ଜୟ! ଲାଲ ବାଲ ପାଲ କେ ଜୟ! ବିରସା ମୁଣ୍ଡା କେ ଜୟ! ବିରସା ମୁଣ୍ଡା କେ ଜୟ! ବିରସା ମୁଣ୍ଡା କେ ଜୟ! ସ୍ୱାଧୀନତା ଦିବସ ପାଳନ କର, ପାଳନ କର। ସ୍ୱାଧୀନତାଦିବସ ପାଳନ କର, ପାଳନ କର। ସ୍ୱାଧୀନତାଦିବସ ପାଳନ କର, ପାଳନ କର। ଜୟ ଜବାନ, ଜୟ କିଷାନ। ଜୟ ଜବାନ, ଜୟ କିଷାନ। ଜୟ ଜବାନ, ଜୟ କିଷାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାଜା ରାମ ସୀତାରାମ, ମଙ୍ଗଳ ପରଶନ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଶୁଭ ଶାନ୍ତି ବିଦାୟକ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି।
ଲାଷ୍ଟଟା ଷଷ୍ଠ।
ବିଶ୍ରାମ। ଏକ, ଦୋ, ବିଶ୍ରାମ।
ଆପଣ ଫାଇନାଲ ବାନ୍ଧିବେ।
ଭାରତମାତା କି ଜୟ! ଭାରତମାତା କି ଜୟ! ଭାରତମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଭାରତମାତା କି ଜୟ! ଭାରତମାତା କି ଜୟ! ଭାରତମାତା କି ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ଆପଣମାନେ ଆଜିକାର ଏ ମହାର୍ଘ ଅବସରରେ, ଏ ଶୁଭ ଅବସରରେ
ଭାରତମାତା କି ଜୟ! ଜୟ ହିନ୍ଦ, ବନ୍ଦେ ମାତରମ୍।